ବ୍ରହ୍ମପୁର ଆଜି ଆମେ ଆସିଛୁ ପ୍ରିମିୟର୍। ମୋ ଜାଗା ବ୍ରହ୍ମପୁରରୁ ହିଁ ମୁଁ ବିଲଙ୍ଗ କରେ। ଇଭେନ୍ ମୋର କଲେଜ, ମୋର ଫିଲ୍ମର କ୍ୟାରିୟର ଷ୍ଟାର୍ଟ ଏଇଠୁ ହିଁ ହେଇଥିଲା। ତ ବହୁତ ହି ଖୁସି ଅଛି। ପୁଣି ଥରେ ମୁଁ ଭାବିନଥିଲି କି ମୁଁ ଯେଉଁଠି କଲେଜ ପଢ଼ୁଥିଲି, ପାଠ ପଢ଼ୁଥିଲି, ମୁଁ ସେଇ ଜାଗାକୁ ଗୋଟେ ଏମିତି ଗେଷ୍ଟ ହେଇକି ଆସିବି। ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି, ଏତେ ସାରା ପିଲା ଆସିଛନ୍ତି ଆଉ ସମସ୍ତେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି କି କେତେବେଳେ ଆସିବେ, କେତେବେଳେ ଆସିବେ। ସୋ ନିହାତି ଭାବରେ ଗୋଟେ ଖୁସିର କଥା। ଆଉ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ରସ୍ଥାନକୁ ଯାଇକି ଦେଖନ୍ତୁ ନିଜ ନିୟରେଷ୍ଟ।
ମୁଭିର ମୁଖ୍ୟ ଭୂମିକା କ'ଣ ଅଛି?
ମୁଖ୍ୟ ଷ୍ଟୋରି ତ ଯାହା ବି ଅଛି, ଆପଣ ହଲ୍ରେ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ନର୍ମାଲି ଗୋଟେ ଏଣ୍ଟରଟେନିଂ ମୁଭି, ଏଣ୍ଟରଟେନ୍ ଜୋନରର ଫାଇଟ୍ ଅଛି, ରୋମାନ୍ସ ଅଛି, ସମସ୍ତଙ୍କର ଭଲ ଭଲ ପରଫର୍ମାନ୍ସ ଅଛି। ହିନ୍ଦୁ ମୁସଲିମକୁ ନେଇକି ଯେଉଁ କମ୍ୟୁନିଜମକୁ ନେଇକି ଯେଉଁ ତାକୁ ନେଇକି ଆମେ ଗୋଟେ ମେସେଜ୍ ଦେଇଛୁ। ସୋ ବହୁତ ସାରା ଜିନିଷ, ପୁରା ଫୁଲ୍ ପ୍ୟାକେଜ୍।
ଆଜି ବ୍ରହ୍ମପୁର ଆସୁଛନ୍ତି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ମୋ ନାଁ ପାର୍ଥସାରଥୀ ରାୟ। ଏଇ ଫିଲ୍ମରେ ମୁଁ ଗୋଟେ ମୁସଲିମ କମ୍ୟୁନିଟି ଲିଡର କ୍ୟାରେକ୍ଟର ପ୍ଲେ କରୁଛି, ଯେ ତା ଫ୍ୟାମିଲିକୁ ନେଇକି ବହୁତ ପ୍ରୋଟେକ୍ଟିଭ୍ ଥିବ। ଟିକେ ପେଟ୍ରିଆର୍କାଲ ମାଇଣ୍ଡ ସେଟ୍ର, କନଜର୍ଭେଟିଭ୍ ମାଇଣ୍ଡ ସେଟ୍ର ପିଲାଟେ ଥିବ, କିନ୍ତୁ ତା ଫ୍ୟାମିଲିକୁ ବହୁତ ଭଲ ପାଉଥିବ ଆଉ ତା ଉପରେ କିଛି ଚାର୍ଜ ଆସିଲେ ସେ କିଛି ବି ଏକ୍ସଟେଣ୍ଟକୁ ଯାଇପାରିବ, ବହୁତ ଆଗ୍ରେସିଭ୍ ଆଉ ଭାୟୋଲେଣ୍ଟ ହେଇଯାଉଥିବ। ଫିଲ୍ମଟି ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ବେସ୍ କରିକି ଅଛି, ତାର ଯେଉଁ ବେସ୍ଟା। ଆଣ୍ଡ ଦୁଇଟା କମ୍ୟୁନିଟି ଅଛି, ଗୋଟେ ହିନ୍ଦୁ କମ୍ୟୁନିଟି, ମୁସଲିମ କମ୍ୟୁନିଟି ଫ୍ୟାମିଲି ଯେଉଁ ଅଛି, ତାଙ୍କ ଭିତରର ରାଜନୀତି ଆଉ ତାଙ୍କ ଭିତରେ ଭଲ ପାଇବା, ତାଙ୍କ ଭିତରେ ଶତ୍ରୁତା, ତାକୁ ନେଇକି ଫିଲ୍ମର ଷ୍ଟୋରିଟି ଅଛି।
ଭାଇ।